ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚି, ବହୁତ ଭଲ ଭାବରେ ପହଞ୍ଚିବି। ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ସମସ୍ତଙ୍କ ଇଚ୍ଛା କି ବଲିଉଡ଼ରେ କାମ ଆସିଲେ ପଳେଇବି।
ସେଇ ଆନ୍ସରଟା ଦର୍ଶକ ଶୁଣିବା ପାଇଁ ଚାହୁଁଛି।
ବଲିଉଡ଼ରେ କାମ ଆସିଲେ ପଳେଇବି। ମୁଁ ମ୍ୟାନେଜ୍ କରିବି ସମୟ ସହିତ କେଉଁ ଜିନିଷଟା ବେଟର୍ ହେବ, କିନ୍ତୁ ଚେଷ୍ଟା କରିବି।
ପ୍ରାୟୋରିଟି ଓଡ଼ିଶା ହିଁ ରହିବ।
ହଁ, ନିହାତି ଓଡ଼ିଶା ରହିବ, କାହିଁକି ନା ଏଇଟା ମୋର ମାତୃଭାଷା, ମୋ ଜାଗା ଆଉ ମୋର ଏଇଟା କମ୍ଫର୍ଟ ଜୋନ୍। ଯଦି ମୋ କମ୍ଫର୍ଟ ଜୋନ୍ରେ ମୋତେ ସେତିକି ସାଟିସ୍ଫାଏ ମିଳିବ, ତ ମୁଁ କାହିଁକି ଛାଡ଼ିକି ଯିବି? କ'ଣ ପାଇଁ ଲୋକ ଛାଡ଼ିକି ଯାଉଛନ୍ତି, ତାର ବି କାରଣ ଅଛି। ସମସ୍ତଙ୍କ ଇଚ୍ଛା ଭାଇ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଚ୍ୟାନେଲରେ ଆସିବା ପାଇଁ କାହାର ସେ ଭୋକ ନାହିଁ, ସମସ୍ତଙ୍କର ଅଛି। କିନ୍ତୁ ସେ ଭୋକ ଯଦି ମୋତେ ଏଠି ବି ମେଣ୍ଟି ପାରୁଛି କିଛି ମାତ୍ରାରେ, ତାହେଲେ ମୁଁ ଏଠି ରହିବି, ସେମିତି କିଛି ନାହିଁ। ଆଉ
ଓଡ଼ିଶା ହିଁ ଆଗ ପ୍ରାୟୋରିଟି ରହିବ।
ହଁ, ନିହାତି ପ୍ରାୟୋରିଟି ରହିବ। ଯଦି ସେମିତି ହେଇନଥାନ୍ତା, ତାହେଲେ ମୁଁ ରିଟର୍ନ କରିକି ଆସିନଥାନ୍ତି। ଯିବାର ବି ପ୍ଲାନିଂ ନାହିଁ, ସେମିତି କହିବିନି, ଯିବାର ବି ପ୍ଲାନିଂ ଅଛି। ମୁଁ ଖୁବ୍ ଅତି ଶୀଘ୍ର ବି ସେଠିକି ଯିବି କିଛି କାମ ପାଇଁ, ବଟ୍ ପ୍ରାୟୋରିଟି ଏଠି ରହିବ। ଆଣ୍ଡ ମୋତେ କିଛି ଏବେ ଏକ୍ସପେରିମେଣ୍ଟ କରିବାର ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କାରଣ ମୋତେ ଲାଗୁଛି କି ଇଣ୍ଡଷ୍ଟ୍ରି ଟିକେ ଚେଞ୍ଜ ହେଲାଣି। ସାୟଦ ମୁଁ ତା ସହିତ ତାଳ ଦେଇକି ବୋଧେ ମୁଁ ନିଜକୁ ଟିକେ ଏକ୍ସପାଣ୍ଡ କରିପାରିବି। ତ ସେଥିପାଇଁ ଏବେ ଅଛି। ଆଣ୍ଡ ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ମୁଁ ପିଜି କରିବି this year, ମୋତେ ଟିକେ ରହିବାକୁ ପଡ଼ିବ ଓଡ଼ିଶାରେ।
ତା ସହିତ ବି ପାଠଟା ବି ବହୁତ ଇମ୍ପୋର୍ଟାଣ୍ଟ।
ନିହାତି। କଳା ତ ମୋତେ ଲାଗେ ଯୌବନ ଥିବା ପର୍ଯ୍ୟନ୍ତ, ବଟ୍ ପାଠ ତ ମରିବା ପର୍ଯ୍ୟନ୍ତ। ମାନେ କଳା ଯୌବନ ପର୍ଯ୍ୟନ୍ତ ନାହିଁ, କଳାଟା ଏଣ୍ଡ ଅଫ୍ ଲାଇଫ୍ ରହିବ, କିନ୍ତୁ କିଛି ସମୟ ପରେ ତୁମେ କରିପାରିବନି। ଯେମିତି ଗୋଟେ କଥାରେ ନାହିଁ, ହିରୋଇନ୍ ମାନଙ୍କର ବୟସ ଗଲା 5-7 ବର୍ଷ, କଥାରେ ଅଛି, ୟା ତମେ ମ୍ୟାରେଜ୍ କରିସାରିଲେ ତମକୁ ହିରୋଇନ୍ ନେବେନି, ମା ଭାଉଜରେ ନେଇଯିବେ, ତ ସେଇ ଚାହତ ରହିବନି ନା। ତ ସେଥିପାଇଁ ପାଠ ତ ଭାଇ ଏଣ୍ଡ ଅଫ୍ ଲାଇଫ୍ ରହିବ। ତ ମୋତେ ବହୁତ ଇଚ୍ଛା ଡକ୍ଟରେଟ୍ କରିବା ପାଇଁ ସୋସିଓଲୋଜିରେ। ତ ନିହାତି ଏବେ ନର୍ମାଲ ସମସ୍ତେ ଲକ୍ଷ୍ମୀପ୍ରିୟା ସେନାପତି, ଡକ୍ଟର ଲକ୍ଷ୍ମୀପ୍ରିୟା ସେନାପତି, ତାର କିଛି ମଜା ଅଲଗା, ସେଥିପାଇଁ ତାର ଭୋକ ବି ମୋ ଭିତରେ ଅଛି।
ନିହାତି। ତେବେ ପିହୁ, ଦର୍ଶକ ଯେଉଁମାନେ ତମକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କୁ କ'ଣ କହିବ?
ମୁଁ ସମସ୍ତଙ୍କୁ କହିବି ଏତିକି, ମୁଁ ବହୁତ କିଛି କାମ କରିନି, ଯାହା ବି କାମ କରିଛି ଆପଣମାନଙ୍କ ପାଖରେ ସେତିକି ପରିମାଣରେ ପହଞ୍ଚି ପାରିନି। କିନ୍ତୁ ଗୋଟେ କଳାକାର ହିସାବରେ, ଗୋଟେ ମଣିଷ ହିସାବରେ ଏତିକି କହିବି, ଯେବେ ବି ଆପଣମାନଙ୍କ ପାଖକୁ ଆସିବି, କିଛି ଗୋଟେ ନୂଆ ଚରିତ୍ର ନେଇକି ଆସିବି, ବହୁତ ହି ଭଲ ଭାବରେ ଆସିବି ଆଉ ଆପଣଙ୍କ ମନୋରଞ୍ଜନ ପାଇଁ ସବୁବେଳେ ଚେଷ୍ଟା କରିବି ଯେ ଆପଣ ଯାହା ଚାହୁଁଛନ୍ତି ସେ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚି ପାରୁ। ମୁଁ ନିହାତି ଚେଷ୍ଟା ରଖିବି। ଆଉ ବହୁତ ହି ସୁନ୍ଦର କାହାଣୀ, ଏମିତି ନାହିଁ ଯେମିତି ଆପଣମାନଙ୍କ ମନରେ ସେ ଯେଉଁ ମାନସିକତା, ଦୟାକରି ସେ ମାନସିକତା ଭିତରୁ ଥରେ ବାହାରି ଯାଆନ୍ତୁ, ଆସନ୍ତୁ, ମୁଭି ଦେଖନ୍ତୁ, ଦେନ୍ ଚର୍ଚ୍ଚା କରନ୍ତୁ। ଯଦି ଖରାପ ଲାଗୁଛି, ଆପଣମାନେ ଟ୍ୟାଗ୍ କରନ୍ତୁ, ମେନସନ୍ କରନ୍ତୁ, ସଜେସନ୍ ଦିଅନ୍ତୁ, ଗାଳି ଗୁଲଜ କରନ୍ତୁନି। ଏହା ହିଁ କହିବି କି ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚି, ବହୁତ ଭଲ ଭାବରେ ପହଞ୍ଚିବି। Only entertainment, entertainment, entertainment.